କଟକ ମହାନଗର ଛଟ୍ ପୂଜା ସମିତି କଟକ ଦ୍ୱାରା ଚଳିତ ବର୍ଷର ପାରମ୍ପରିକ ଛଟ୍ ପୂଜା ସମାରୋହ ପାଇଁ ସଭାପତି ଶ୍ରୀଯୁକ୍ତ ଶୈଳେଶ ବର୍ମା ଓ ସମ୍ପାଦକ ଶ୍ରୀଯୁକ୍ତ ମୁକୁନ୍ଦ କୁମାର ସିହ୍ନାଙ୍କ ଆହ୍ୱାନରେ ପ୍ରସ୍ତାବ ଗୃହୀତ ହୋଇଛି। ଆସନ୍ତା 19 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି କଟକର ଦେବୀଗଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିହାରୀ ସମ୍ପ୍ରଦାୟ ତଥା ଅନ୍ୟ ହିନ୍ଦୁ ସମାଜର ବ୍ରତୀମାନଙ୍କର ପ୍ରବଳ ସମାଗମର ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଦିଗରୁ କେମିତି ଉତ୍ସବକୁ ସଫଳ କରାଯିବ, ତା ଉପରେ ବିଶେଷ ଦୃଷ୍ଟି ରଖାଯାଇଛି। ଏଥିପାଇଁ ବ୍ରତୀମାନଙ୍କ ନିମନ୍ତେ ଚେଞ୍ଜିଂ ରୁମ୍ଠାରୁ ଆରମ୍ଭ କରି ବାଲି ଉପରେ କାର୍ପେଟ୍, ଡାକ୍ତରୀ ସେବାର ସୁବିଧା, ଆମ୍ବୁଲାନ୍ସ ସେବା, ଏନ୍ଆର୍ଡିଏଫ୍ ସେବା, ପୋଲିସ ସେବା ସହିତ ବିଶେଷ କରି ଇଲେକ୍ଟ୍ରିକ୍ ଓ ପାଣିର ସୁବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭଜନ ସମାରୋହ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର ନିଷ୍ପତ୍ତି ମଧ୍ୟ କରାଯାଇଛି। 2015 ମସିହାଠାରୁ ଗଠିତ ଛଟ୍ ପୂଜା ସମିତି ଛଟ୍ ପୂଜା ସମାରୋହରେ ସଫଳ ଆୟୋଜନ କରିବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ମାଧ୍ୟମରେ କଟକବାସୀଙ୍କ ସେବାରେ ନିଜ ନିଜର ମହତ ଅବଦାନ ପାଇଁ ସମିତିର ସମସ୍ତ ସଭ୍ୟମାନଙ୍କୁ ସଭାପତି ଓ ସମ୍ପାଦକ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ବିହାର ବିଧାନସଭାର ସଦସ୍ୟ ଶ୍ରୀଯୁକ୍ତ ଛୋଟେଲାଲ ରାୟ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ଶର୍ମା, ଉପସଭାପତି ଡକ୍ଟର ସଞ୍ଜୟ କୁମାର ସଜନ, ସଞ୍ଜୟ କୁମାର ଭଗତ, ମନୋଜ ଶର୍ମା, ସୁଧାକର କୁମାର ସହି, ପ୍ରଫେସର ସଞ୍ଜୟ କୁମାର ଶର୍ମା, ପ୍ରସନ୍ନନାଥ ଶାହ, ନିଖିଲ ଶାହ, ଶିବ କୁମାର ଶାହ, ଅନିଲ ବର୍ମା ଏବଂ ଅନ୍ୟାନ୍ୟ ବହୁତ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି କି ପ୍ରତ୍ୟେକ ବର୍ଷ ଦେବୀଗଡ଼ା ପୁରୀ ଘାଟରେ ଛଟ୍ ପୂଜା ଆୟୋଜିତ ହୁଏ, ଯେ ଉତ୍ତର ଭାରତୀୟ ଲୋକ କରନ୍ତି। ଆମର ଏଠି ଯେତେ ବିହାରୀ କମ୍ୟୁନିଟି, ୟୁପି କମ୍ୟୁନିଟି, ଝାଡ଼ଖଣ୍ଡ କମ୍ୟୁନିଟି ଅଛନ୍ତି, ସବୁ ଦେବୀଗଡ଼ା ଘାଟରେ 10 ସେ 15 ହଜାର ଲୋକ ସେଇଠି ଶ୍ରଦ୍ଧାଳୁମାନେ ଆସନ୍ତି। ସୂର୍ଯ୍ୟ ଭଗବାନଙ୍କର ପୂଜା 2 ଦିନ କରନ୍ତି। ଆକ୍ଚୁଆଲି ଛଟ୍ ପୂଜା 4 ଦିନ ହୁଏ, ଯେ ଆମର କାଲିଠୁ ଆରମ୍ଭ ହେଉଛି। 17, 18 ଘରେ ପୂଜା ହୁଏ और 19 और 20 ଯେ ନଈ କୂଳରେ ହୁଏ। ଯୋଉଠି ପାଣି ଥିବ, ସେଇ ପାଣିରେ ସ୍ତ୍ରୀମାନେ, ଜେଣ୍ଟସମାନେ ଠିଆ ହେବେ 2 ଘଣ୍ଟା, ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦେବେ ଏମିତି। ତାପରେ ସୂର୍ଯ୍ୟାସ୍ତ ହେଲା ପରେ, ଫାର୍ଷ୍ଟ ସୂର୍ଯ୍ୟାସ୍ତ ହେଲା ପରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦେଇକି ପୂଜା ସମାପନ ହେବ। ସେଇଠି ଆମେ ଗୋଟେ କଲଚରାଲ ପ୍ରୋଗ୍ରାମ ବି କରୁଛୁ, ବଡ଼ ଷ୍ଟେଜ କରୁଛି। କଟକ ସହରରେ ଯେତେ ବି ସମାଜସେବୀ ଲୋକ ହେଲେ, ଆମର ଏମଏଲଏ ହେଲେ, ଏମପି ହେଲେ, ସବୁ ରାଜନୈତିକ ଦଳ, ମାନେ ଏଠି କିଛି ଜାତି ଧର୍ମ ନାହିଁ, କିଛି ଇଏ ପଲିଟିକ୍ସ, ବିଜେଡି ଆସିବେ, କଂଗ୍ରେସ, ସେସବୁ କିଛି ନାହିଁ। ଆମର ଗୋଟେ ହେଉଛି ସଂସ୍ଥା, ଧାର୍ମିକ ସଂସ୍ଥା। ସେଇଠି ସବୁ ଧର୍ମ, ମୁସଲିମ ଲୋକ ବି ଆସିବେ। ଆଜିକାଲି ବିହାରରେ କିଛି ଲୋକ ଦେଖିବେ, ମୁସଲିମ ଲୋକ ସୂର୍ଯ୍ୟ ଭଗବାନ ପୂଜା କରନ୍ତି। ଇଏ ହେଉଛି ଆମ କଟକରେ ଭାଇଚାରା। ଆମେ ଆପଣଙ୍କ ମାଧ୍ୟମରେ ଚାହୁଁଛୁ କି ଏ ବର୍ଷ ବି ଦେବୀଗଡ଼ା ଘାଟରେ ଯେ ପ୍ରତ୍ୟେକ ବର୍ଷ 15 ବର୍ଷ 15,000 ଲୋକ ଆସନ୍ତି ଶ୍ରଦ୍ଧାଳୁମାନେ, ଏ ବର୍ଷ ଆହୁରି ଅଧିକା ଆସନ୍ତି। ତାଙ୍କର ଯେତେ ବି ସୁବିଧା ହବ, କଟକ ମହାନଗର ଛଟ ପୂଜା ସମିତି ବୁଝିବ।
राय, बिहार विधानसभा के सदस्य हैं वर्षा। पहले तो हम आपको धन्यवाद और बधाई दें, जितने भी इलेक्ट्रॉनिक मीडिया के लोग हैं, प्रिंट मीडिया के लोग हैं, प्रिंट मीडिया के हैं साथी, सबको इस छठ पूजा की ओर से धन्यवाद और बधाई देते हैं। और हम जितने भी कटक के जो प्रवासी लोग हैं, बाहर से चल के आए हैं और आज इस तरह का कार्यक्रम कर रहे हैं, 15 से 20 हजार लोगों का एक जगह इकट्ठा करना और अपने समर्थन में दिखाना, यह साधारण चीज नहीं है। किसी जमाने में जब बिहार के लोग आए होंगे तो सिंगल छठ करने लोग जाते होंगे, लेकिन आज के डेट में 20,000 लोग एक घाट पर, ऐसे ऐसे अनेकों घाट हैं। हम अगर दूसरा में चलेंगे तो हमारा और जनसंख्या दूसरे जिले में भी है और लोग इस तरह का लोग चल के छठ पूजा समिति मना रहे हैं, इससे बड़ा कोई काम नहीं हो सकता। देखिए, राज्य में हमारे जो बिहार राज्य का बात बतलाते हैं कि छठ पूजा वहीं से शुरुआत हुआ था। उत्तर प्रदेश, बिहार और झारखंड इसको प्राथमिकता के रूप में रखते थे। अब देखिए, पूरे राज्य नहीं, हम पूरे हिंदुस्तान नहीं, पूरे देश और विदेश में भी छठ पूजा मनाया जा रहा है। क्या है भाई, धार्मिक में इसको धर्म के स्थान एक नंबर दिया गया। आज तक ऐसा कोई पर्व नहीं है जहाँ सूरज उगते हुए और डूबते हुए के लोग आराधना करते हैं, क्या बोलते हैं उसको, निर्जला व्रत देते हैं। ऐसा कोई पर्व नहीं है, ऐसा कोई आज तक में ऐसा कोई स्थान नहीं है।
जहाँ उगते सूरज को डूबते सूरज को लोग स्थान दे रहे हैं। इसलिए छठ में उड़ीसा के लोगों ने इकट्ठा किया और हम राज्य सरकार से मांग करेंगे कि भाई, बिहार में क्या है कि 2 दिन छठ के नाम पर छुट्टी है, कम से कम एक दिन आप अपने तरफ से, यानी बहुत से राज्य घोषणा किया है, दिल्ली घोषणा किया है, बहुत से राज्य घोषणा कर रहा है कि छठ के नाम पर हम कम से कम छुट्टी, एक दिन का छुट्टी, दो, हम तो चाहेंगे कि 2 दिन का छुट्टी, फर्स्ट और सेकंड डे का, क्या 19 और 20 जो हो उसमें छुट्टी करना चाहिए। और आग्रह है सरकार से कि विधि व्यवस्था, पानी का व्यवस्था, घाट का व्यवस्था सरकार को निश्चित रूप से करना चाहिए। इससे बड़ा कोई धर्म का काम नहीं हो सकता।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।